ଥରେ ଯେତେବେଳେ ଭଗବାନଙ୍କର ବାଲ୍ୟଲୀଳାରେ ଯେତେବେଳେ ସେ ନିଜେ ଚାଲି ପାରୁଥାନ୍ତି, ସେଇ ସଖାମାନଙ୍କୁ ନେଇ ସେଇ ସମୟରେ ଅନ୍ୟ ଗୋପୀମାନଙ୍କ ଘରକୁ ଲବଣୀ ଚୋରି କରିବାକୁ ଯାଆନ୍ତି। ଦିନେ ଥରେ ଗୋପୀଙ୍କ ଘରକୁ ଏକାକୀ କହ୍ନେଇ ଯାଇଥାନ୍ତି। ଏକାକୀ ଯାଇଥାନ୍ତି, ଜଣେ ଗୋପୀଙ୍କ ଘରକୁ ପ୍ରବେଶ ହେଲେ, ଦେଖିଲେ ଯେ ସେଇ ଗୋପୀଙ୍କ ଘରେ ଶାଶୁ ଗୋପୀ ନାହାନ୍ତି, କେବଳ ମାତ୍ର ନୂଆ ଗୋପୀଟି, ଯିଏକି ନୂଆରେ ବାହା ହେଇଛନ୍ତି ସେଇ ଗୋପୀ, ସିଏ ଏକାକୀ ଅଛନ୍ତି। କହ୍ନେଇ ସେଇ ସମୟରେ ତାଙ୍କ ଘରକୁ ଗଲେ, ଦେଖିଲେ ଯେ ଏକାକୀ ସେ ବଧୂ ଅଛନ୍ତି। କଣ କଲେ ନା ତାଙ୍କ ଶିଖାରେ ଯୋଉ ସବୁ ଥିଲା ଦଧିମାନ ସବୁ ଆଣିଲେ, ଗୋଟେ ଉଦ୍ଖୋଳକୁ ରଖି ଗୋଟେ ଉଚ୍ଚ ପିଢା ରଖି ତାଙ୍କୁ ଯେତେବେଳେ ଯେତେ ହାତ ପାଉନଥିଲା ସେ ଚଢିଗଲେ ଏବଂ ତା ସବୁ ଖାଇବାରେ ଲାଗିଲେ। ଏବଂ ଯେତେବେଳେ ଖାଇବାକୁ ଲାଗିଲେ, ଯେତେବେଳେ ଖାଇ ଖାଇ ଯେତେବେଳେ ମନ ଭାଙ୍ଗିଗଲା, ସେଇ ସମୟରେ ସବୁ ମାଖନ ଗୁଡ଼ିକୁ ରଖିଥିଲେ ସେ ତତ୍କ୍ଷଣାତ୍ ସେ ଯାହାକୁ ଦଡ଼ ଦାଡ଼ କରି ସବୁ ନଷ୍ଟ କରିଦେଲେ। ଯେତେବେଳେ ନଷ୍ଟ କରିଦିଅନ୍ତି, ଠିକ ସେଇ ସମୟରେ ଶାଶୁ ଗୋପୀ ଆସିଲେ ଦ୍ୱାର ନିକଟସ୍ଥରେ। ସେଇ ସମୟରେ କୃଷ୍ଣ ଦେଖିଦେଲେ ଯେ ଶାଶୁ ବୁଢୀ ଆସିଲାଣି, ସେ ବୁଢୀ ଯଦି ମତେ ଧରିଦେବ ମତେ ଦଣ୍ଡ ଦେବ, ତାହେଲେ କଣ କରିବାକୁ ପଡିବ, ମୁଁ ଏବେଠାରୁ ଚାଲିଯିବାକୁ ପଡିବ। ତାହେଲେ କିଭଳି ଯିବି ନା ସେଠାରୁ ଫଟ କିନା ତଳକୁ ଡେଇଁ ପଡିଲେ ଏବଂ ଡେଇଁ ସେ ଯେତେବେଳେ ଦ୍ୱାର ନିକଟସ୍ଥକୁ ଗଲେ, ସେଇ ସମୟରେ ବାହାରକୁ ପ୍ରଥମେ ଡେଇଁ ପଡିଲେ, ଜାମ୍ପ ମାରିଲେ ଏବଂ ଜାମ୍ପ ମାରି କହିଲେ, ଦେଖ ଦେଖ, ତୋ ବୋହୂ କାହିଁକି ଏଇଭଳି ବୋହୂକୁ ତୁ ବୋହୂ ବୋଲି କହୁଛୁ? ତୁ ଯେତେବେଳେ ନଥିଲୁ ଗୋପୀ, ସେ କଣ କରିଛି ଜାଣିଛୁ? ତୁ ଯୋଉ ରଖିଥିଲୁ ନା ଶିକାରେ, ସବୁ ଦହିକୁ ସେ ଖାଇଦେଲା ଏବଂ କଣ କଲା, ନିଜେ ସେଟା ଭାଙ୍ଗିଦେଲା। ଆସି ସେ ତମ ଘରେ ସବୁ କହିବ ଶାଶୁ କୁଆଡେ ଗଲା ନା ବିଲେଇ ଖାଇଦେଲା। ସେଇଭଳି ତୁ ଗୋପୀ କିଭଳି ସେ ଭୁଲରେ ସେଇ ଗୋପୀକୁ ତୁ ଯାହାକି ସେ ବୋହୂକୁ ତୁ ବୋହୂ କଲୁ, ଏଇଭଳି କହିଲେ। ଯେତେବେଳେ ହଁ ମୋ ବୋହୂ ଏଇଭଳି କାର୍ଯ୍ୟ କଲା, ହଁ ପରା ମୁଁ ଦେଖିଛି। ଯେତେବେଳେ ଭଗବାନ ହଁ, କିନ୍ତୁ ସେଇ ଗୋପୀ ଯେତେ କହିଲେ ମଧ୍ୟ ତାଙ୍କ ଶାଶୁକୁ କହିଲେ ନା ମା, ମୁଁ କାହିଁ ପ୍ରକୃତରେ ଖାଇନି, ସେ କହ୍ନେଇ ଖାଇଛି ଏବଂ ସେ ଖାଇ ମୋ ନାଁରେ ଦୋଷ ଦଉଛି। କିନ୍ତୁ ସେଇ ଶାଶୁ ଗୋପୀ ବୁଝିଲେନି, କହିଲେ ତୁ ହିଁ ଖାଇଛୁ, ସେ ଛୋଟ ପିଲା କଣ ମିଛ କହିବ, ତୁ ହିଁ ଖାଇଛୁ। ଯେତେବେଳେ ଏଇଭଳି କଥା କହିଲେ, ସେଇ ବୋହୂ ଗୋପୀଟି ସେ କହିଲେ ଯେ ଆହା, ମତେ ବିନା ଦୋଷରେ କୃଷ୍ଣ ଦୋଷ ଦେଲା, ହଉ ଠିକ ଅଛି। ସେଇ ରାଗ ରଖନ୍ତି ସେଇ କୃଷ୍ଣଙ୍କ ପ୍ରତି। ଏବଂ ଏ ଦିଗରେ ଯେତେବେଳେ ସେ ଅନ୍ୟ ଦିନରେ ଅନ୍ୟ ଗୋଟେ ଗୋପୀଙ୍କ ଘରକୁ ଯାଇଛନ୍ତି, କଣ କରିଛନ୍ତି ନା ସେ ଦିନ ସେ ବୁଢୀ ଗୋପୀ ଯିଏକି ଶୋଇଛନ୍ତି, ଜାଣିନାହାନ୍ତି ସେ ଶୋଇଛନ୍ତି, ନିଦ୍ରାରେ ସେ ଅଛନ୍ତି। ସେଇ ସମୟରେ କୃଷ୍ଣ ଆସିଛନ୍ତି, ନିଜ ତାଙ୍କ ଶିଖାରେ ଥିବା ଦହିମାନ ସବୁ ଆଣି ସେ ନିଜେ ଖାଇଲେ ଏବଂ ଛାରଖାର କରି ଭାଙ୍ଗି ପକାଇଦେଲେ। ଯେତେବେଳେ ଖାଉଥାନ୍ତି ସେଇ ସମୟରେ ଯେତେବେଳେ ଗୋଟେ ହାଣ୍ଡି ଭାଙ୍ଗିଗଲା, ସେଇ ସମୟରେ ସେ ବୁଢୀର ନିଦଟା ଭାଙ୍ଗିଲା। କହିଲା କିଏ ଆସିଗଲା, ମୋର ସେଇ ମୁଁ ରଖିଥିବା ମୋର ସେଇ ତ ସେଇ ଲବଣୀ ଗୁଡ଼ିକୁ କିଏ ଭାଙ୍ଗିଦେଲା। ଆସି ଯେତେବେଳେ କହିଲା, ସେଇ ସମୟରେ ଦେଖି ଆସିଲା କହ୍ନେଇ ବସିଛି। କହ୍ନେଇ ଯେତେବେଳେ ବସିଛି ସେଇ ସମୟରେ ଦେଖିଲା ଯେ ଏଇ କହ୍ନେଇ ମୋର ଖାଉଛି ସେଇ ଲବଣୀ ଗୁଡ଼ିକୁ। ସେଇ ସମୟରେ କହ୍ନେଇ କହିଲେ, ଏ କହ୍ନେଇ, ତୁ କଣ କରୁଛୁ? ଆଜି ତୁ ଧରା ପଡିଗଲୁ, ତୋ ମାଙ୍କ ପାଖକୁ ନେଇ ମୁଁ ତତେ କହିବି ଯେ ଦେଖେ ମୋ ଘରେ ଆଜି ସେ ଚୋରି କରୁଥିଲା, ଏଇ କଥାଟି ବର୍ଣ୍ଣନ କରିବି। କହିଲେ ହେ ଦୁଃଖୀ ଗୋପୀ, ତୁ ବୁଢୀ ହେଇଗଲୁ, ତୁ କିଛି ଜାଣୁନା, ତତେ ଆଖିକୁ ବୋଧେ ଦେଖା ଯାଉନି ବୋଧେ, ଏଥି ନିମନ୍ତେ ତୁ ମତେ ଦୋଷୀ କରୁଛୁ କାହିଁକି ନା ଦେଖେ ମୋ ମାତା ଯୋଉ ଗୋଟେ ମୋ ହାତରେ ଗୋଟେ ମଣି ପିନ୍ଧେଇଛନ୍ତି, ଗୋଟେ କଙ୍କଣ ପିନ୍ଧେଇଛନ୍ତି, ଯାହାକୁ ପଦ୍ମରାଗ କଙ୍କଣ ବା ପଦ୍ମରାଗ ମଣି ପିନ୍ଧେଇଛନ୍ତି। ଏଇ ମଣିର ଯୋଉ ତେଜ ଏବଂ ସେଇ ମଣି ଦ୍ଵାରା ଯେତେ ଉତ୍ତପ୍ତ ବାହାରୁଛି, ଆଉ ମୁଁ ଯେତେବେଳେ ସମ୍ଭାଳି ପାରିଲିନି, ଆଉ କଣ ବା କରିଥାନ୍ତି। ଦେଖିଲି ଯେ ଶୀତଳ ବସ୍ତୁ, ଅତି ଶୀତଳ ସୁମନୋହର ବସ୍ତୁରେ ସେଇ ମାଖନ ଭିତରେ ଲହୁଣୀ ଭିତରେ ମୁଁ ହାତଟିକୁ ପୁରେଇ ଦେଲି। କହିଲେ ଆଚ୍ଛା କାହ୍ନା, ତୁ ଯେତେବେଳେ ହାତଟି ପୁରେଇଲୁ ତ ହାତଟା ତ ନିଶ୍ଚିତ ଶାନ୍ତି ଲାଗିଥିବ, ତାହେଲେ ମୁଖରେ ତୋର କିଭଳି ଲାଗିଲା? ତ କହିଲା ତୁ ଗୋପୀ ତ ବୁଢୀ ହେଲୁଣି, ତୁ ମୋ କଥା ମଧ୍ୟ ବୁଝିପାରୁନୁ ପରା, କଣ ହେଇଛି ନା ଯେତେବେଳେ ଏହି କଙ୍କଣକୁ ମୁଁ ବୁଡେଇବାକୁ ଲାଗିଲି, ସେଇ ସମୟରେ ଗୋଟେ ହଠାତ୍ ଆସି ମୋ ଶରୀରରେ ଗୋଟେ ପିମ୍ପୁଡି ଆସି ମୋ ପାଟି ନିକଟକୁ ଆସି ସେ ପିମ୍ପୁଡ଼ିଟି ମତେ କାମୁଡ଼ିବାକୁ ଲାଗିଲା। ତାହେଲେ ତୁ କହିଲୁ, ତୋତେ ଯଦି ଗୋଟେ ନିଦ୍ରାରେ ତୁ ଶୋଇଥିବୁ, ଯଦି ତୋର ଦେହରେ ଗୋଟେ ପିମ୍ପୁଡି କିମ୍ବା ମଶା ଆକ୍ରମଣ କରେ, ତୁ ତାହେଲେ ହାତଟାକୁ ଧୀରେ ରଖିଥିବୁ? ନାଇଁ ତ ମୁଁ ରଖିବିନି। ସେଇ ସମୟରେ କହିଲେ ଆଉ ଠିକ ମୁଁ ସେଇଭଳି ମଧ୍ୟ ଆଣିଲି ସେଇ ପିମ୍ପୁଡ଼ିଟାକୁ ହାତରେ ଯେତେବେଳେ ଛଡେଇବାକୁ ଚେଷ୍ଟା କଲି, ସେଇ ସମୟରେ ଲାଗିଗଲା।
ତାହେଲେ କହିଲେ, ତୁ କନେଇ ବହୁତ ଚାଲାକି ଅଛୁ, ତାହେଲେ କହ, ଯଦି ଏଇ ପିମ୍ପୁଡ଼ିଟିକୁ ତୁ କାଢିବାକୁ ଯାଇ ତୋ ହାତରେ ଲାଗିଛି, ଏଇ ଯୋଉ ପଡିଛି ସବୁ, ତାହେଲେ କଣ ଏଇଟା ତୁ ଭାଙ୍ଗିନୁ? କହିଲା, ମୁଁ କାହିଁକି ଭାଙ୍ଗିବି? ଆମ ଘରେ କଣ ନାହିଁ? ତୋର ରକ୍ଷା କରିବାକୁ, ତୋର ମାଖନକୁ ମୁଁ ରକ୍ଷା କରିବାକୁ ବୋଲି ତାପରେ ମତେ ଦୋଷ କରିବୁ। ତୋ ଘରେ ମାଙ୍କଡ ପଇଥିଲା, ହେଡ ଦେଖ, ମାଙ୍କଡ ପଶିଥିଲା, ମୁଁ ରକ୍ଷା କରିବାକୁ ଗଲା, ସେ ମାଙ୍କଡ ଢାଳି ଦେଇଥିଲା, ମୁଁ ଆହୁରି ଗୋଟାଏ ଗୋଟାଏ ସେ ଆହୁରି ମୋ ହାଣ୍ଡି ଭିତରେ ରଖିଛି। ତାହେଲେ ମତେ ଧନ୍ୟବାଦ ଦେବା କଥା, ତୁ ମତେ ଗାଳି କରୁଛୁ। ଏଇଭଳି କଥା ଭଗବାନ କୃଷ୍ଣ ତାଙ୍କୁ ବୁଝାଇଦେଲେ। ସେଇ ସମୟରେ କହିଲେ, ତୁ ବହୁତ ଚାଲାକି, ଆଚ୍ଛା ହଉ କହି ସେଇଦିନ ସେଇ ଭଗବାନ ଫିଟିଗଲେ ତାଙ୍କ ସେଇ ଗୋପୀଙ୍କ ହସ୍ତରୁ।